ମାତିଛନ୍ତି ଦଲାଲ। 18 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ଲଗାଉଛନ୍ତି ଅନୈତିକ କାମରେ। କରୋନା କାଳରେ ଅଭିଭାବକଙ୍କୁ ଲୋଭ ଦେଖାଇ ଲାଭ ଆଶାରେ ଦଲାଲ ପିଲାଙ୍କୁ କରୁଛନ୍ତି ମୋହରା। ଏଥିପାଇଁ ଆଧାର କାର୍ଡରେ ବୟସ ଜାଲିଆତି ହିଁ ସାଜୁଛି ବଡ଼ ମାଧ୍ୟମ। ପଶ୍ଚିମବଙ୍ଗ ଏବଂ ବିହାର ପିଲାଙ୍କୁ ଧରିବା ପରେ ଦଲାଲଙ୍କ ବିରୋଧରେ ଆକ୍ସନ ନେଇ ସେଠାକାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସିଡବ୍ଲ୍ୟୁସି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସାମ୍ନାକୁ ଆସିଲା ମାନବ ଚାଲାଣର ସାଙ୍ଘାତିକ ସତ। ଆଧାର କାର୍ଡ ଜାଲିଆତି ସାଜିଛି ଗଳାବାଟ। ବିହାର, ପଶ୍ଚିମବଙ୍ଗ ହୋଲସେଲ ମାର୍କେଟ। ଅନୈତିକ କାମରେ ନିୟୋଜିତ ହେଉଛନ୍ତି ଟିନଏଜର। ଏ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଉଦ୍ବେଗଜନକ। ଯେତିକି ବ୍ୟଥିତ କରୁନି, ସେତିକି ବିଚଳିତ କରୁଛି। ଦଲାଲମାନେ ନିଜର ପକେଟ ଗରମ ପାଇଁ ନିରୀହ ଜୀବନକୁ ଅନ୍ଧାରକୁ ଠେଲିଦେବା। ବିହାର ଓ ପଶ୍ଚିମବଙ୍ଗରୁ ଭାୟା ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଇ ଦଲାଲମାନେ ଚାଲାଣ କରୁଥିବା ବେଳେ ଆରମ୍ଭ ହୋଇଥିଲା ଧରପଗଡ଼। ଆଉ ସାମ୍ନାକୁ ଆସିଛି ଛାତି ଥରା ସତ। ଅଧିକ ରୋଜଗାର ଆଶାରେ ନାବାଳକ ପୁଅ ଓ ଝିଅଙ୍କୁ ଶ୍ରମିକ ଭାବରେ ବ୍ୟବହାର କରିବା ସହ ଅନୈତିକ କାମରେ ବି ଲଗାଉଛନ୍ତି। ଆଉ ଏସବୁ ପଛରେ ଗଳାବାଟ ସାଜିଛି ଫେକ୍ ଆଧାର କାର୍ଡ। 12ରୁ 15 ବର୍ଷ ପିଲାଙ୍କ ବୟସକୁ କରାଯାଉଛି 18ରୁ 20 ବର୍ଷ। ଚେଞ୍ଜ ହେଉଛି ଠିକଣା। ଜାଲିଆତି ଓ ଜାଲିଆତି ପଛର ସାଙ୍ଘାତିକ ସତକୁ ନେଇ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର, ମାଲଦା ଓ ବିହାର ଖଗରିଆ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛି ସିଡବ୍ଲ୍ୟୁସି।
12 ବର୍ଷ, 14 ବର୍ଷର ପିଲାଙ୍କୁ ନା ବୟସ ଜାଲିଆତ କରି, ସେମାନଙ୍କ ଆଧାର କାର୍ଡ଼କୁ ଟେମ୍ପରିଂ କରି, ଅଧିକ ବୟସ ବଢ଼େଇ ସେମାନଙ୍କୁ ନିଆଯାଉଛି ବାହାରକୁ। ଆଧାର କାର୍ଡ଼ରେ ବୟସକୁ ଟେମ୍ପରିଂ କରିକି ଅଧିକ ଦେଖେଇକି, ଯେହେତୁ ଏଇ ରେଷ୍ଟ୍ରିକ୍ସନରୁ ସେମାନେ ମୁକ୍ତି ପାଇବା ପାଇଁ ସବୁ ଦଲାଲମାନେ ଏଇସବୁ କରିକି ସେମାନଙ୍କୁ ନେଉଛନ୍ତି।
ନେଟୱାର୍କ ଭଳିଆ ଚାଲିଛି। କିଛି ଲୋକ ଅଛନ୍ତି ଯେଉଁମାନେ କି ଦଲାଲ ଭଳିଆ କାମ କରୁଛନ୍ତି। ସେମାନେ ଯିବେ, କିଛି ଦିନ ପୂର୍ବରୁ ଗାଁର ଲୋକମାନଙ୍କ ସାଙ୍ଗେ ମିଶିବେ ଆଣ୍ଡ ସେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ପ୍ରଭାବିତ କରିବେ। ଏଇ ଏଜ୍ ଗ୍ରୁପ୍ର କିଛି କିଛି ପିଲାଙ୍କୁ ସେମାନେ ଟ୍ରାପ୍ କରିବେ। ତାଙ୍କୁ ଟ୍ରାପ୍ କରିସାରିଲା ପରେ ସେମାନଙ୍କୁ ଶିଖେଇବେ, ତୁମମାନଙ୍କୁ ବହୁତ ପଇସା ମିଳିବ, 15,000 ମିଳିବ, 20,000 ମିଳିବ, ଏମିତି ଟାଇପ୍ର କଥା ସବୁ କହିବେ। କହିକିନା ତାପରେ ସେମାନଙ୍କୁ ବାହାରକୁ ଚାଲାଣ କରାହେଉଛି।
କିଭଳି ରୋକାଯିବ ମାନବ ଚାଲାଣ? କିଏ ଏହି ରାକେଟର ମାଷ୍ଟର ମାଇଣ୍ଡ? ଏଭଳି ପ୍ରଶ୍ନର ଉତ୍ତର ଖୋଜିଲା ବେଳକୁ ସାମ୍ନାକୁ ଆସିଛି କୋଭିଡର ଯାତନା। ମାନବ ଚାଲାଣ ଘଟଣା ପାଇଁ ଦଲାଲଙ୍କୁ ଦାୟୀ କରିବା ସହ ନିଜ ଉପରକୁ ଦୋଷ ନେଇଛନ୍ତି ପଶ୍ଚିମବଙ୍ଗର ଜଣେ ଅଭିଭାବକ। କୋଭିଡରେ ରୋଜଗାର ଶୂନ୍ୟ ହେବା ପରେ ଏଭଳି ବାଟ ବାଛିବାକୁ ବାଧ୍ୟ ହୋଇଛନ୍ତି ସେ।
ना, मालूम नहीं था। वो तो लॉकडाउन में पढ़ाई नहीं चलता है, इसलिए भागने का मौका मिला उनको। पढ़ाई नहीं चलता है तो घर में क्या करेगा?
आपका प्रॉब्लम है ना, बच्चा?
हाँ, हमारा प्रॉब्लम है तो हमको बोला नहीं तो सर।
ପଇସା ପତ୍ରର ବି ବହୁତ ଅଭାବ ହେଇଛି ଲୋକମାନଙ୍କ ପାଖରେ। ସେଥିପାଇଁ ଟ୍ରାଫିକରମାନଙ୍କୁ ବହୁତ ସହଜ ହେଇଛି ସେମାନଙ୍କର ଏଜ୍କୁ ଟ୍ୟାମ୍ପର କରିକିରି ତାଙ୍କୁ child labour, as a child labour ବିଭିନ୍ନ ଅକୁପେସନ୍ ଆଉ ପ୍ରୋସେସେସରେ ସେମାନଙ୍କୁ ୟୁଜ୍ କରାଯାଉଛି।
ପୂର୍ବରୁ ଭଦ୍ରକରେ ଫେକ୍ ଆଧାର କାର୍ଡ ଓ ମାନବ ଚାଲାଣର କେସ୍ ଷ୍ଟଡି ନେଇ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲା ଶିଶୁ ମଙ୍ଗଳ କମିଟି। ଏବେ ରାଜ୍ୟ ବାହାର ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗକୁ ଏତେ ବଡ଼ ରାକେଟ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଛି ସିଡବ୍ଲ୍ୟୁସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।